ହାଏ ଫ୍ରେଣ୍ଡସ୍, ମୁଁ ସୁକାନ୍ତ, ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଇ ଆଇଡ଼ିଆ ମାଇ କନସେପ୍ଟକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଜ୍ୟାମିତିରେ ଯେତେବେଳେ ଅଙ୍କନ କରୁଛନ୍ତି, ସେତେବେଳେ କିଛି ସମସ୍ୟାର ସମ୍ମୁଖୀନ ଆମେ ହେଉଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ କିଛି ବେସିକ୍ ଟ୍ରିକ୍ ଅଛି ତା'ର ବା ବେସିକ୍ ଟିପ୍ସ ଅଛି, ଯେଗୁଡ଼ିକୁ ଜାଣିଲେ ଆପଣ ଭଲ ଭାବରେ ଅଙ୍କନ କରିପାରିବେ। ତେବେ ସେଇ ବେସିକ୍ ଟିପ୍ସ ଗୁଡ଼ିକ କ'ଣ, ଆସନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଏଠି ଆମେ ଯେତେବେଳେ ଅଙ୍କନ କରୁଛନ୍ତି, ତ ଆମକୁ ନିଶ୍ଚିତ ଭାବେ କିଛି ଇନଷ୍ଟ୍ରୁମେଣ୍ଟ ଦରକାର, ଯେପରିକି ସ୍କେଲ୍, କମ୍ପାସ୍, ପେନସିଲ୍, ପ୍ରୋଟ୍ରାକ୍ଟର। ଏଇ ଜିନିଷ ଗୁଡ଼ିକ ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଅଙ୍କନ କରିବାକୁ ଯାଉଛନ୍ତି, ତା ପୂର୍ବରୁ କିଛି ବେସିକ୍ ଟିପ୍ସ ଆପଣେଇବା ନିହାତି ଆବଶ୍ୟକ। ତ ଯେଉଁ ବେସିକ୍ ଟିପ୍ସ ଗୁଡ଼ିକ ଆପଣ ଜାଣିବେ, ସେଗୁଡ଼ିକ ଆଗରୁ ଯଦି ଜାଣିଥିବେ, ତାହେଲେ ଅଙ୍କନ କରିବା ପାଇଁ ଅତି ସରଳ ଏବଂ ସହଜ ହେବ। ତ କ'ଣ କ'ଣ ସେ ଟିପ୍ସ ଗୁଡ଼ିକ? ତ ପ୍ରଥମତଃ ପେନସିଲ୍କୁ ସବୁବେଳେ ଆପଣ ସାର୍ପ ରଖିବେ, ପୁରା ତୀକ୍ଷ୍ଣ। ଦ୍ୱିତୀୟରେ ଯେଉଁ ସ୍କେଲ୍ଟି ବ୍ୟବହାର କରୁଥିବେ, ସ୍କେଲ୍ଟି ପୁରା ନୂଆ ହେଇଥିବା ଦରକାର, ଯେମିତିକି ମେଜରମେଣ୍ଟ ଗୁଡ଼ିକ ଭୁଲ ନ ହୁଏ ବା ସ୍ପଷ୍ଟ ଜଣାପଡ଼ୁଥାଏ। ଆଉ ଗୋଟେ ଜିନିଷ, ଯେତେବେଳେ ଆପଣ କମ୍ପାସ୍ ବ୍ୟବହାର କରୁଛନ୍ତି, କମ୍ପାସ୍ର ନିଡ଼ିଲ୍ ଏବଂ ପେନସିଲ୍ ଦୁଇଟା ପୁରା ପ୍ୟାରାଲାଲ୍ ହେବା ଆବଶ୍ୟକ, ମାନେ ପୁରା ସମାନ ହେବା ଆବଶ୍ୟକ। ନିଡ଼ିଲ୍ର ମୁନ ଆଉ ପେନସିଲ୍ର ମୁନ ଦୁଇଟା ଯାକ ପୁରା ସମାନ ହେବା ଆବଶ୍ୟକ। ଏଇ ଜିନିଷ ଗୁଡ଼ିକ ନିହାତି ଧ୍ୟାନ ଦେବେ। ତାପରେ ଆସିଲା, ଆମେ ଯେତେବେଳେ ଅଙ୍କନ କରିବାକୁ ଯାଉଛନ୍ତି, ତା ପୂର୍ବରୁ ନିଶ୍ଚିତ ଭାବେ ଆପଣଙ୍କୁ ରେଖାଖଣ୍ଡ, ଆପଣଙ୍କ ରଶ୍ମି, ସରଳ ରେଖା, ଏଇ ଜିନିଷ ଗୁଡ଼ିକ ଯେମିତି ନିର୍ଭୁଲ ଭାବରେ ଆଙ୍କିବା ଆସିବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଏହା ବ୍ୟତୀତ ମଧ୍ୟ ଯେତେବେଳେ ଆମେ ଅଙ୍କନ କରୁଛନ୍ତି, ସେତେବେଳେ ମାନେ ଯେକୌଣସି ଗୋଟେ ବାହୁକୁ ସମାନ ଦ୍ୱିଭାଗ କରିବା, କୋଣକୁ ସମାନ ଦ୍ୱିଭାଗ କରିବା, ଏଇ ଜିନିଷ ଗୁଡ଼ିକ ମଧ୍ୟ ଆଗରୁ ଶିଖିଥିବା ନିହାତି ଆବଶ୍ୟକ। କାରଣ ଏଇ ଯେଉଁ ବେସିକ୍ ଜିନିଷ ଗୁଡ଼ିକ ହିଁ ସମସ୍ତ ଅଙ୍କନରେ ବ୍ୟବହୃତ କରାଯାଏ, ତା ବ୍ୟତୀତ ଆଉ କିଛି ନୁହେଁ। ତ ଅଙ୍କନ କରିବା ପାଇଁ ନିହାତି ଭାବେ ଆମେ ବିଭିନ୍ନ ପ୍ରକାର କୋଣ ଅଙ୍କନ କରୁଥିବା ଆସିବା ଦରକାର, ଯେମିତି ସୂକ୍ଷ୍ମ କୋଣ, ସମକୋଣ, ଆପଣଙ୍କର ସ୍ଥୂଳ କୋଣ। ଏଇ ଜିନିଷ ଗୁଡ଼ିକ ନିର୍ଭୁଲ ଭାବରେ ଅଙ୍କନ ଆସୁଥିବାକୁ ପଡ଼ିବ। ତ 7, ଯେମିତିକି ମନେକର ଧରନ୍ତୁ ଆପଣଙ୍କର 7 ଅଧେ ଡିଗ୍ରୀ, 15, 22 ଅଧେ, 30, 45, 60, 75, 90, ଏ ଯେଉଁ ଯାହା ବି କୋଣ ଆସିଲା, କୌଣସି ପରିମାଣ ଗୋଟେ କୋଣର ପରିମାଣ ଆସିଲା, ତ ସେଇ କୋଣର ପରିମାଣଟାକୁ ଆପଣ କିପରି ନିର୍ଭୁଲ ଭାବରେ ଅଙ୍କନ କରିପାରିବେ, ସେଇ ଜିନିଷ ଗୁଡ଼ିକ ଟିକେ ଧ୍ୟାନ ଦେବେ। ଆଉ ଗୋଟେ ମଜା କଥା ଫ୍ରେଣ୍ଡସ୍, କୋଣ ଯେତେବେଳେ ଆପଣ ଆଙ୍କୁଛନ୍ତି, ଜଣେ ଧରନ୍ତୁ 22 ଅଧେ ଡିଗ୍ରୀଟେ ଆଙ୍କିଛି, ସେ କ'ଣ କରିଛି ନା 45କୁ ଦ୍ୱିଭାଗ କରିଛି। ତ 45 ଡିଗ୍ରୀ ସେ କେଉଁଠୁ ଆଣିଲା? 90 ଡିଗ୍ରୀ କରିଛି। 90 ଡିଗ୍ରୀ ଆଙ୍କିବା ପରେ 45 ଆଣିଛି, 45 ପରେ 22 ଅଧେ ଡିଗ୍ରୀ ଅଙ୍କନ କରିଛି। ଆଉ ଜଣେ ଷ୍ଟୁଡେଣ୍ଟ କ'ଣ କରୁଛି ନା ସେ 60 ଡିଗ୍ରୀ। ତ ଏଇ ଗୋଟେ ଜିନିଷ, 60 ଡିଗ୍ରୀ ଅଙ୍କନ ନ କଲେ ତ ତୁମେ କୌଣସି ଡିଗ୍ରୀ ହିଁ ଅଙ୍କନ କରିପାରିବନି, ଜାଣିଛନ୍ତି। ତ ଫାଷ୍ଟରେ 60 ଡିଗ୍ରୀ ଅଙ୍କନ କଲେ, 60 ଡିଗ୍ରୀ ଅଙ୍କନ କଲା ପରେ 60କୁ ଦ୍ୱିଭାଗ କଲେ 30 ଆସିଲା। 30କି 60କୁ ଦ୍ୱିଭାଗ କରିଦେଲେ 45 ହେଇଗଲା। 0ରୁ ଏ 30, ସେ 15, 45 ହେଇଗଲା। ତ 45ଟାକୁ 0ରୁ 45ଟାକୁ ପୁଣି ଦ୍ୱିଭାଗ କଲେ 22 ଅଧେ ଡିଗ୍ରୀ ପଳେଇ ଆସିଲା। ଏଇଟା ବି ଜଣେ ଫର୍ମୁଲା ଆପ୍ଲାଏ କରିପାରିବ। ତ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ କୋଣକୁ ଯେ ଏମିତି ହିଁ ଅଙ୍କନ କରାଯାଏ, ସେମିତି କିଛି ନିୟମ ନାହିଁ। ତ ବିଭିନ୍ନ କୋଣ ଗୁଡ଼ିକର ଯେଉଁ ପରିମାଣ ଅଛି, ସେଇ ପରିମାଣ ଗୁଡ଼ିକୁ ନିର୍ଭୁଲ ଭାବରେ କେମିତି ଅଙ୍କନ କରିପାରିବେ, ତାହା ଅଙ୍କନ କରିବା ପୂର୍ବରୁ ନିଶ୍ଚିତ ଭାବେ ଶିଖନ୍ତୁ। ତାପରେ ଆଉ ଗୋଟେ ଜିନିଷ ଆସିଲା, ଯେତେବେଳେ ଆପଣମାନେ ଅଙ୍କନ କରିବାକୁ ଯାଉଛନ୍ତି, ସେଠି ଆପଣ ନିଶ୍ଚିତ ଭାବେ ଧ୍ୟାନ ଦେବେ ଯେ କୌଣସି କୋଣ ବା ବାହୁ ଯେତେବେଳେ ଅଙ୍କନ ହେଉଛି, ତ କୋଣ ସହିତ ଯେତେବେଳେ ବାହୁଟା ଅଙ୍କନ କରୁଛନ୍ତି, ସେ ବିନ୍ଦୁ ପ୍ରତି ଟିକେ ଧ୍ୟାନ ଦେବେ। ଯଦି ବିନ୍ଦୁରୁ ଏପଟ ସେପଟ ଟିକେ ବି ହେଲା, ତାହେଲେ ମଧ୍ୟ ଭୁଲ ନିଶ୍ଚିତ ଭାବେ ହେବ, ସେଥିପ୍ରତି ଧ୍ୟାନ ଦେବେ। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଯେତେବେଳେ ଆପଣ ଗୋଟେ ଅଙ୍କନ କରିବାକୁ ଯାଉଛନ୍ତି, ସେତେବେଳେ ଚେଷ୍ଟା କରିବେ ପ୍ରଥମେ ଆପଣ ଅଙ୍କନର ମାନେ ରଫ୍ ଚିତ୍ରଟି ଆପଣଙ୍କର ଯେଉଁ ପେପରର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କରିବାକୁ ଚେଷ୍ଟା କରିବେ। ସେ ରଫ୍ରୁ ଫେୟାର ଚିତ୍ର ହେବ। ତାପରେ ଯେତେବେଳେ ଆପଣ ରଫ୍ରୁ ଫେୟାର ଚିତ୍ର ଅଙ୍କନ କରିସାରିଲେ, ତାକୁ ତଳେ ମେନସନ୍ କରନ୍ତୁ ଯେ ସେ ଚିତ୍ରଟା କ'ଣ ଆପଣ କରିଛନ୍ତି। ମନେକର ତ୍ରିଭୁଜଟେ କରିଛନ୍ତି, ତ୍ରିଭୁଜ ନାଁ ନିଶ୍ଚିତ ଭାବେ ABCD କି କ'ଣ କ ଖ ଗ ହେଇଥିବ। ତ ଅତଏବ କ ଖ ଗ ଏକ ଆବଶ୍ୟକୀୟ ସେ ଯେଉଁ ତ୍ରିଭୁଜ ସମକୋଣୀ ତ୍ରିଭୁଜ ହେଇଥାଉ ଯାହା ବା ସ୍ଥୂଳକୋଣୀ ଯାହା ହଉ, କ'ଣ ଚିତ୍ର ହଉ ବା ରମ୍ବସ୍ ହଉ କି ସେ ବର୍ଗ ଚିତ୍ର ହଉ କି ଆୟତ ଚିତ୍ର ହଉ, ସେଇଟାକୁ ଆପଣ ନିଶ୍ଚିତ ଭାବେ ମେନସନ୍ କରିବେ। ତ ଏଇ ଥିଲା ମାନେ ବେସିକ୍ ଟିପ୍ସ, ଯେଉଁଟାକି ଆପଣ ଅଙ୍କନ କରିବାରେ ନିହାତି ଆବଶ୍ୟକ କରିବେ ବୋଲି ମୁଁ ଅନୁଭବ କରେ। ତ ଆଜି ପାଇଁ ଏତିକି। Thank you friends.